ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ welcome କରୁଛି। ଆପଣମାନେ ଆମର ସବୁ ଭିଡ଼ିଓକୁ ଏତେ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ନା ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ସ୍ପେଶାଲି ମୁଁ ଆଣିଛି, ଏବେ ଯେହେତୁ ବାହାରିଛି OSSSCର 2025ର RI ARI exam, ଯେଉଁଥିରେ କି RI, ARI ହେଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଲା, VAW ହେଲା, ଜୁନିୟର ଆସିଷ୍ଟାଣ୍ଟ ହେଲା, ଏସବୁର ଜବ୍ ପ୍ରୋଫାଇଲ୍ ଯେମିତିକି ମୁଁ ଏଠି ଦେଖେଇ ଦେଉଛି, ଏ ପ୍ଲେ ଲିଷ୍ଟରେ ଆମେ ଅପଲୋଡ଼ କରିସାରିଛୁ। ଯଦି ଆପଣଙ୍କର କେଉଁ ଜବ୍ର ୱାର୍କ ପ୍ରୋଫାଇଲ୍ ବିଷୟରେ ଜାଣିବାର ଅଛି, ତାର କାମ କ'ଣ, ତାର ପ୍ରମୋସନ୍ କ'ଣ ଜାଣିବାର ଅଛି, ଆପଣ ଯାଇକିନା ସେଠି ଚେକ୍ କରିପାରିବେ। ତା ସହିତ ଯେହେତୁ ଗୋଟେ ଏଇଟା ଚାଲିଛି ଏକ୍ଜାମ୍ର ହିଁ ସିଜନ୍, ତ CGL ବି ବାହାରିଛି, ଏଟା ବି ବାହାରିଲା, ତା ସହିତ CHSL ବି ବାହାରିଛି, ମାନେ ଗୁଡ଼ାଏ ସାରା ଏକ୍ଜାମ୍ ବାହାରିଛି। ତ ଆପଣମାନେ ପ୍ରେସରାଇଜ୍ ହେଇଯାଉଥିବେ, ଭାବୁଥିବେ ଯେ କେଉଁ ଏକ୍ଜାମ୍ ପାଇଁ ପଢ଼ିବି, କେଉଁଟାକୁ କ୍ରାକ୍ କରିବି, କେଉଁଟାକୁ ହିଁ ମାନେ ଅଧିକ ଟାଇମ୍ ଦେବି। ତ ସେଥିପାଇଁ ଆଜିର ଗୋଟେ ଭିଡ଼ିଓ ଛୋଟ କରିଛି ଯେ ଯଦି ଯେଉଁମାନେ ଚାହୁଁଛନ୍ତି ଯେ OSSSC ଅଣ୍ଡରରେ ଥିବା RI ARI ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ଇନ୍ ଫାର୍ଷ୍ଟ ଆଟେମ୍ପ୍ଟ, ସେଥିପାଇଁକିନା ଏ ଭିଡ଼ିଓଟା ମୁଁ ଆଣିଦେଇଛି, irrespective of girls or boys। ଠିକ୍ ଅଛି। ତ ଫାର୍ଷ୍ଟ ଆଟେମ୍ପ୍ଟରେ ଆମେ ଯେକୌଣସି ଏକ୍ଜାମ୍କୁ କ୍ରାକ୍ କରିବାକୁ କାହିଁ ଚାହୁଁଛୁ, ମାନେ କେମିତି କରିପାରିବା, ତାର ମେନ୍ ମେଥଡ଼ ହେଉଛି ଆପଣ ଆଗେ କ୍ଲିୟର ହୁଅନ୍ତୁ ଆମର ଏକ୍ଜାମ୍ରେ କ'ଣ କ'ଣ ସବଜେକ୍ଟ ଆସୁଛି। ତାପରେ ଆପଣ କ୍ଲିୟର ହୁଅନ୍ତୁ ଯେ ଆପଣଙ୍କର ସେ ଯେଉଁ ସବଜେକ୍ଟ ଭିତରୁ କେଉଁଟା ଆପଣଙ୍କର ୱିକ୍ ସବଜେକ୍ଟ, କେଉଁଟା ଆପଣଙ୍କର ଷ୍ଟ୍ରେନ୍ଥ ସବଜେକ୍ଟ। ଯଦି ଦୁଇଟା ବିଷୟ ଆପଣଙ୍କର ଷ୍ଟ୍ରଙ୍ଗ ପାର୍ଟ ଅଛି, ତାହେଲେ ତାକୁ କେତେ ସମୟ ଆପଣ ଫୋକସ୍ କରିବେ, ଯେଉଁଟା ୱିକ୍ ପାର୍ଟ ଅଛି ତାକୁ କେତେ ସମୟ ଫୋକସ୍ କରିବେ, ଆଉ ପ୍ରତି ସବଜେକ୍ଟରୁ କେତେ ମାର୍କର କୋଶ୍ଚିନ୍ ଆସୁଛି, କେତିକିଟା ଆଟେମ୍ପ୍ଟ କରିବା କଥା, ଏସବୁ ଯଦି ଆପଣ ଜାଣିଥିବେ, ଆଗରୁ କ୍ଲିୟର ହେଇଥିବେ, ତ ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରିପାରିବେ ଆଣ୍ଡ ସେଇ ଅନୁସାରେ ଆପଣ ଏକ୍ଜାମ୍ରେ ଦେଲେ ଆପଣ ନିହାତି କ୍ଲିୟର କରିବେ। ଆମେ କଟ୍ ଅଫ୍ ଉପରକୁ ଯିବାନି। କଟ୍ ଅଫ୍ର ଭିଡ଼ିଓ ସାର୍ ଆଉ ଗୋଟେ ଆଣିଦେବେ ଯେ 2021ରେ ଯେଉଁ RI ବାହାରିଥିଲା, ସେଥିରେ କେତେ କଟ୍ ଅଫ୍ ଯାଇଥିଲା, 2025ରେ କେତେ ଯାଇପାରେ। ଇନ୍ ବିଟୱିନ୍ 2023ର RI exam, ଯେଉଁଟାକି ବାର ବାର ପୋଷ୍ଟପୋନ୍ ହେଇକିନା ପ୍ରିଲିମ୍ ଏବେ ହେଇଛି, ଯାହାର ମେନ୍ସ ରେଜଲ୍ଟ ବାହାରିନି, ସେଥିରେ ବି କେତେ ଯାଇପାରେ, ସେଟା ଗୋଟେ ସାର୍ ଅଲଗା ଭିଡ଼ିଓ ଆଣିଦେବେ, ଯେଉଁଥିରେ କି ସବୁ ବିଷୟର କଟ୍ ଅଫ୍ ଆସିଯିବ, ମାନେ ସବୁ ସବଜେକ୍ଟର cut off, expected cut off ଆଉ ପ୍ରିଭିୟସ୍ ଇୟର କଟ୍ ଅଫ୍ ସବୁ ଆନାଲିସିସ୍ କରିବେ। କଟ୍ ଅଫ୍ ଉପରେ ଆମେ ଫୋକସ୍ ନ କରି ଆମେ ଫୋକସ୍ କରିବା ଯେ ଆମର ଟୋଟାଲ୍ ମାର୍କସ୍ କେତେ, ଆମେ କେତେ ତାକୁ ରଖିବା, ମ୍ୟାକ୍ସିମମ୍ ଆମେ କେତେ ରଖିଲେ ଆମେ ସେଫ୍ ସ୍କୋରରେ ଗୋଟେ ଭଲ ର୍ୟାଙ୍କରେ ରହିପାରିବା, ସୋ that ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟ ପାଇପାରିବା। ତ ସେଥିପାଇଁ କିନା ଏଇଟା ମୁଁ ଆଣିଛି। ଛୋଟ ଆନାଲିସିସ୍ କରିବି 2021ର RI, ଯେହେତୁ ମୁଁ 2021ରେ ପାଇଥିଲି ଇନ୍ my first attempt. ତ ସେଥିପାଇଁ କିନା ସେତେବେଳର କ'ଣ ଏକ୍ଜାମ୍ ପ୍ୟାଟର୍ନ ଥିଲା, କେତେ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିଥିଲା, ସେମିତି ଏଥରକର ପ୍ୟାଟର୍ନ କ'ଣ ଅଛି, ସ୍ଲାଇଟ୍ ମୋଡ଼ିଫିକେସନ୍ ହେଇଛି ନୋଟିଫିକେସନ୍ ମୁଁ କହିଦେଇଛି। 2021ରୁ 2023ରେ ମୋଡ଼ିଫିକେସନ୍ ହେଇଛି, 2023ରୁ 2025ରେ ବି ସ୍ଲାଇଟ୍ ମୋଡ଼ିଫିକେସନ୍ ହେଇଛି, ସବଜେକ୍ଟସରେ ବି ଆଉ ପ୍ୟାଟର୍ନରେ ବି। ତ ସେଟାକୁ ଟିକେ ଆନାଲିସିସ୍ କରି ଆପଣଙ୍କୁ ଦେଖେଇବି, 2021 ସହିତ 2025ର କମ୍ପାରିଜନ୍ କରିବି, ସୋ that ଆପଣ ଜାଣିପାରିବେ ଯେ ଆମର କେଉଁ କେଉଁ ବିଷୟ ଆସୁଛି, କେଉଁ କେଉଁ ବିଷୟରୁ ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିପାରେ, କେଉଁ କେଉଁଟାକୁ ହିଁ ଆମେ ଫୋକସ୍ରେ ରଖିବା, ସୋ that ଆମେ ଏକ୍ଜାମକୁ କ୍ଲିୟର କରିପାରିବା ଇନ୍ ଫାର୍ଷ୍ଟ ଆଟେମ୍ପ୍ଟ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଚାହୁଁଛନ୍ତି RI exam qualify କରିବା ପାଇଁକିନା, RI ହଉ, ARI ହଉ, ଯେଉଁଟା ବି ହଉ, ଫାର୍ଷ୍ଟ ଆଟେମ୍ପ୍ଟ କ୍ୱାଲିଫାଏ କରିବା ପାଇଁ ଅଧିକ ପୋଷ୍ଟ ଆସୁଛି, ତ ଆମ ପାଇଁକିନା ଇଜି। ଆଉ ପ୍ୟାଟର୍ନ ଆଜ୍ କମ୍ପାରେଟିଭଲି 2021 ଠାରୁ 2025ରେ ସିମ୍ପଲର ହେଇଯାଇଛି। So it's a very good chance for all of us to crack in our first attempt. So let's start the video. ଆନାଲିସିସଟାକୁ ଭଲସେ ଶୁଣନ୍ତୁ, ସେ ଆପଣ କ୍ଲିୟର ହେଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଷ୍ଟାର୍ଟ କରୁଛି 2021ର ପ୍ୟାଟର୍ନକୁ, ସୋ that ଆପଣ କ୍ଲିୟର ହେଇଯିବେ କେମିତି କେତେଟା ଷ୍ଟେଜ୍ର ଏକ୍ଜାମ୍ ହେଇଥିଲା, କ'ଣ କ'ଣ ଆସିଥିଲା, କେତେ ମାର୍କସର ଥିଲା। ସୋ 2021 ପ୍ୟାଟର୍ନରେ ଆମର ଦୁଇଟା ଷ୍ଟେଜ୍ ଥିଲା, ଗୋଟେ ହେଉଛି ରିଟିନ୍ ଏକ୍ଜାମ୍ ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ। ଏବେ ରିଟିନ୍ ଏକ୍ଜାମ୍ କେଉଁ ଟାଇପ୍ର ଥିଲା ନା ଅଫଲାଇନ୍ ଥିଲା। ଅଫଲାଇନ୍ ମାନେ OMR question ଥିଲା, ଠିକ୍ ଅଛି। ତାର ଦୁଇଟା ସିଫ୍ଟ ହେଇଥିଲା ରିଟିନ୍ ଏକ୍ଜାମ୍ର। କ'ଣ ନା ଫାର୍ଷ୍ଟ ସିଫ୍ଟରେ ଆମର ଥିଲା GK ଆଉ ମ୍ୟାଥ୍ସ, ମାନେ GS, ଯେଉଁଟା GS part ଥିଲା ଆଉ ମ୍ୟାଥ୍ସ ଥିଲା। GSରୁ 50 କ୍ୱେଶ୍ଚିନ୍ ଆସିଥିଲା, ମ୍ୟାଥ୍ରୁ 50 କ୍ୱେଶ୍ଚିନ୍ ଆସିଥିଲା। 50 କ୍ୱେଶ୍ଚିନ୍କୁ 100 ମାର୍କ, ଏଠି ମ୍ୟାଥ୍ସକୁ ବି 100 ମାର୍କ, ମାନେ 100 100 200 ମାର୍କ ଓଲ୍ ଟୋଟାଲ୍ ଥିଲା। ଫାର୍ଷ୍ଟ ସିଫ୍ଟରୁ ଆମକୁ 200 ମାର୍କ ଥିଲା। ସେମିତି ସେକେଣ୍ଡ ସିଫ୍ଟରେ ଆଉ 200 ମାର୍କ ଥିଲା। ସେଥିରେ କ'ଣ ଆସୁଥିଲା? ଲାଙ୍ଗୁଏଜ ଭାବରେ ଓଡ଼ିଆ ଆସୁଥିଲା, କମ୍ପ୍ୟୁଟର ଆସୁଥିଲା, ଇଂଲିଶ ଆସୁଥିଲା। ତ ଓଡ଼ିଆ 25 ମାର୍କ, 25ଟା କ୍ୱେଶ୍ଚିନ୍ ଥିଲା, କମ୍ପ୍ୟୁଟର 25ଟା କ୍ୱେଶ୍ଚିନ୍, ଇଂଲିଶ 50ଟା କ୍ୱେଶ୍ଚିନ୍, ମାନେ ଟୋଟାଲ କେତେ କ୍ୱେଶ୍ଚିନ୍ ହେଲା? 100 କ୍ୱେଶ୍ଚିନ୍ ହେଲା। ଆଉ ସିଏ ବି 200 ମାର୍କ ଥିଲା। ମାନେ କହିବାକୁ ଗଲେ each question carries 2 marks, ମାନେ ଟୋଟାଲ କେତେଟା ଥିଲା? 400 ମାର୍କ ହେଉଥିଲା ଆମର ହୋଲ୍ ଟୋଟାଲ, ଠିକ୍ ଅଛି। 400 ମାର୍କର ଦିଆହେଉଥିଲା। ମାନେ ଯଦି ଆପଣ କମ୍ପେୟାର କରିବା, ଆମେ 2025ର ପ୍ୟାଟର୍ନକୁ କହିବି, ଯଦି କମ୍ପେୟାର କରିବେ ତାହେଲେ ଏଇଟା ଡିଫିକଲ୍ଟ ଥିଲା, କାରଣ ଯଦି ଗୋଟେ ଭୁଲ ହେଉଥିଲା, ମାର୍କ ମାନେ ମାଇନସ୍ ମାର୍କିଂ ହେବାର ମାର୍କଟା ଅଧିକ ରହିଯାଉଥିଲା, ଯେହେତୁ ଗୋଟେ କ୍ୱେଶ୍ଚିନ୍ ଆମର 2 ମାର୍କ ଥିଲା। ତ ସେଥିପାଇଁ 2025ର ପ୍ୟାଟର୍ନକୁ ବି ଆପଣ ଭଲସେ ଦେଖିବେ, ଜାଣିପାରିବେ। ତାପରେ କ'ଣ ହେଉଥିଲା ନା ଦୁଇଟା ଷ୍ଟେଜ୍ରେ ଯିଏ କ୍ୱାଲିଫାଏ କରୁଥିଲା, ସେ ଯାଉଥିଲା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ କେତେ ମାର୍କ ରହୁଥିଲା? 50 ମାର୍କ ରହୁଥିଲା। ଆଉ ଏଟା ବି ଆମର ରିଟନ୍ ଏକ୍ଜାମ୍ର ମାର୍କ ସହିତ ଆଡ୍ ହେଉଥିଲା।
ତ ହୋଲ୍ ଟୋଟାଲ୍ ମାର୍କ ଦେଖିକିନା ସିଲେକ୍ସନ୍ ହେଉଥିଲା। ତ ସ୍କିଲ୍ ଟେଷ୍ଟ ଆପଣ ଭାବୁଥିବେ ଯେ ନାଇଁ, ନର୍ମାଲ ଥିବ, ସିମ୍ପଲ୍ ଥିବ। ନାଇଁ, କୋଶ୍ଚିନ୍ ଡିଫିକଲ୍ଟ ଥିଲା। ଡିଫିକଲ୍ଟ ଥିଲା ମାନେ ଆପଣ ମାନେ ଆମମାନଙ୍କୁ ଇଏ ଦିଆ ହେଇନଥିଲା କିବୋର୍ଡ଼ ଟଚ୍ର ମାନେ ନଥିଲା। ସେ ଯେଉଁ କୋଶ୍ଚିନ୍ ପକାଉଥିଲା, ମାନେ ଗୋଟେ ସାଇଟ୍, ଅଲଗା ୱେବସାଇଟ୍ ଗୋଟେ ଜଣେ ସିଏ ସେ ୱେବସାଇଟ୍କୁ ଯାଇକିନା ହିଁ ଆମେ କେବଳ କରୁଥିଲୁ। ଓନ୍ଲି କମ୍ପ୍ୟୁଟରରେ ଥିବା ମାନେ ବାର୍କୁ ନେଇ, ମାନେ ମେନୁ ବାର ହେଲା, ଟାଇଟଲ୍ ବାର ହେଲା, ସେଠି ଯେଉଁ ଅପସନ୍ ଅଛି, ସେଇ ଅପସନ୍ରେ ହିଁ ଆମକୁ ପ୍ରାକ୍ଟିକାଲ ଏକ୍ଜାମ୍ କରିବାକୁ ପଡ଼ୁଥିଲା। ଧର MS office related ସବୁ କୋଶ୍ଚିନ୍ ଥିଲା। ଧର ମାନେ ଏକ୍ସେଲଟା ଏଟା ପ୍ରିପେୟାର କର କି ପାଇଚାର୍ଟ ଏଟା ତିଆରି କର କି ଆକ୍ସେସରେ ଗୋଟେ ଡାଟାବେସ୍ ତିଆରି କର, କିନ୍ତୁ ୱିଦାଉଟ୍ ଟଚିଂ ଏନି କିବୋର୍ଡ। ମାନେ ସେଇଠି ହିଁ ତମେ ଅପସନ୍ରେ ତାକୁ ସେଭ୍ କରିବ, ସେଇ ଅପସନ୍ ତମେ ଆଗକୁ ବଢ଼ିବ, ସେଇଠି ହିଁ ପାରାଗ୍ରାଫ ରାଇଟ୍ କରିବ, ସେଇଟାକୁ ହିଁ ବୋଲ୍ଡ କରିବ, ସବୁ ସେଇଠି ଥିଲା। ଆଉ ତାପରେ ସିଷ୍ଟମ ଯେହେତୁ ନୂଆ ଗୋଟେ ୱେବସାଇଟ୍ ହେଇଥିଲା, ସେ ବହୁତ ବି ହ୍ୟାଙ୍ଗ ହେଉଥିଲା, ବହୁତ ସାରା ଡିଫିକଲ୍ଟି ଥିଲା। ଯେହେତୁ ସେଟା ଫାର୍ଷ୍ଟ ଟାଇମ୍ ସେ ମୋଡ଼ରେ କରାଯାଉଥିଲା, ତ ସେଥିପାଇଁ କିନା ବହୁତ ସାରା ନେଟୱାର୍କ ଇସ୍ୟୁ ସେତେବେଳେ ବହୁତ ଥିଲା। ତ ଓଭରାଲି କହିବାକୁ ଗଲେ ସେତେବେଳେ କୋଶ୍ଚିନ୍ ଆମର, ଆମେ ଯଦି ପୁରା କହିବି କୋଶ୍ଚିନ୍, କହିବିନି ଯେ ପୁରା ଇଜି ଥିଲା କି ପୁରା ଟଫ୍ ଥିଲା, ସେମିତି ବି ନୁହେଁ, ମଡରେଟ୍ ଥିଲା। ତ ସେଥିପାଇଁ କିନା ସେତେବେଳେ ଯିଏ ବି ସ୍କୋର କରିଛି, ଧର ମୁଁ ବି ଯେମିତି ସ୍କୋର କରିଛି, ସୋ ମ୍ୟାକ୍ସିମମ୍ ଫୋକସ୍ କ'ଣ ରହିବ? ସ୍କିଲ୍ ଟେଷ୍ଟରେ 50 ମାର୍କସ୍ ଆଡ୍ ହେବ। ମାନେ ଜଣେ ଯଦି ପ୍ରିଲିମ୍ରେ ଯାହା ବି ରଖୁ, ମାନେ ଗୋଟେ ଭଲ ସ୍କୋର ଯଦି ପ୍ରିଲିମ୍ରେ ରଖିଛି ଆଉ ତାର ସିଲେକ୍ସନ୍ ହେବା ପାଇଁ ହେଲେ ଏଇ କମ୍ପ୍ୟୁଟର ଟେଷ୍ଟ, କମ୍ପ୍ୟୁଟରରେ ଯଦି ଜଣେ 40 ମାର୍କସ୍ ଏବଭ୍ ରଖିଦେଲା, ତାହେଲେ ତାର ଚାନ୍ସେସ୍ ଅଧିକ ସିଲେକ୍ସନ୍ ହେବାର। ତା ସହିତ ରହିଲା କ'ଣ, ଏ ଯେଉଁ ବିଷୟ ଆମର ଥିଓରି ପାର୍ଟ କ୍ୱେଶ୍ଚିନ୍ସ ଯେଉଁଟା ରହିଲା, MCQ ଯେଉଁ ରହିଲା, ଏଥିରେ ଜଣେ କୋଉଟାକୁ କଭର କରିପାରିବ? ମୋ ହିସାବରେ ମୁଁ କହୁଛି, ଦେଖ, GS ଗୋଟେ ଏମିତି ଚାପ୍ଟର ଯେ ମାନେ ଡିଫିକଲ୍ଟ ନୁହେଁ କି ଇଜି ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ କ'ଣ ହୁଏ, ଆମେ ଏତେ ସାରା ପଢ଼ିକିନା ଯାଇଥିବୁ, କିନ୍ତୁ ଏକ୍ଜାମ୍ରେ ସେଟା ପଢ଼ୁନଥିବୁ। ଏଇଟା ଗୋଟେ ଜେନେରାଲ ଟ୍ରୁଥ୍। ସବୁ କ୍ୱେଶ୍ଚିନ୍ରେ ପଢ଼ିବ ସେମିତି କିଛି ମାନେ ନାହିଁ। ଆମେ ଗୁଡ଼ାଏ ସାରା ପଢ଼ିଥିବୁ, କରେଣ୍ଟ ଆଫେୟାର୍ସ ସେମିତି 6 ମାସ କ'ଣ 9 ମାସର ସାରିଥିବୁ, ତିନି ଚାରିଟା ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ସାରିଥିବୁ, କିନ୍ତୁ କ୍ୱେଶ୍ଚିନ୍ ଆସିଲା ବେଳକୁ ସମଥିଙ୍ଗ ଡିଫରେଣ୍ଟ ଆସୁଥିବ। ତ ସେଇଟା ସେଇ ଜିନିଷ ଆରାଇଜ୍ ହୁଏ। କିନ୍ତୁ ମ୍ୟାକ୍ସିମମ୍ ଆମେ ଟ୍ରାଏ କରିବା କ'ଣ ନା 50ରୁ ଆମେ ଯେମିତି 50 ମାର୍କସ୍, ମାନେ 50% କ୍ୱେଶ୍ଚିନ୍ ଯେମିତି ଆମେ କଭର କରିପାରୁଥିବା ଦରକାର। ତା ସହିତ ଏସବୁ ସବଜେକ୍ଟକୁ ଆମକୁ ଫୁଲ୍ ନହେଲେ ବି ତାଠୁ 5-6 ମାର୍କ, 10 ମାର୍କ କମେଇକିନା ବି ତା ଭିତରେ ରଖିଲେ ବି ସେଫ୍ ସ୍କୋରରେ ରହିବାକୁ ପଡୁଥିଲା, କାରଣ କ୍ୱେଶ୍ଚିନ୍ ଅଧିକ ଅଧିକ ଥିଲା, 50 ମାର୍କ, 25 ମାର୍କ, 50 ମାର୍କ ଅଧିକ ଅଧିକ ଥିଲା। ତେଣୁ ସେତେବେଳର ମାନେ କ୍ୱେଶ୍ଚିନ୍ ଲେଭେଲ୍ ମଡରେଟ୍ ଥିଲେ ବି କିନ୍ତୁ କମ୍ପିଟିସନ୍ ଅନୁସାରେ, ପ୍ୟାଟର୍ନ ଅନୁସାରେ ଆଟେଣ୍ଡ କରିବାଟା ଡିଫିକଲ୍ଟ ଥିଲା। କିନ୍ତୁ ଏବେ ଯେଉଁ 2025ର ସେ ପ୍ୟାଟର୍ନ କରିଛି, ଦେଖନ୍ତୁ, 2025ର ଯେଉଁ ପ୍ୟାଟର୍ନ କରିଛି, ଏଥିରେ ବି ଦୁଇଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ରହିଲା? ଫାର୍ଷ୍ଟ ଷ୍ଟେଜ୍ରେ ଆମର ରିଟିନ୍ ଟେଷ୍ଟ ରହିଲା। ରିଟିନ୍ ଟେଷ୍ଟ ଯେଉଁ ରହିଲା, କେତେଟା କ୍ୱେଶ୍ଚିନ୍? 100ଟା କ୍ୱେଶ୍ଚିନ୍। କେତେ ମାର୍କ? 100 ମାର୍କ। ଡିଫରେନ୍ସ ଜାଣିପାରିଲେ? ସେଥିରେ ଆମର କେତେ ଥିଲା? 200ଟା କ୍ୱେଶ୍ଚିନ୍ ଥିଲା। କେତେ ମାର୍କ ଥିଲା? 200 ମାର୍କ ଥିଲା। ବୁଝିହେଲା? ତ ଏଠି ଆମର କ'ଣ ମାତ୍ର 100ଟା କ୍ୱେଶ୍ଚିନ୍ କରିବେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ। ମାନେ ଆପଣ ଯଦି କରିବି ଦେଲେ ମାର୍କ ଅଧିକ ରହିବାର ଚାନ୍ସ ଅଛି, ଆଉ ଯଦି କଟିଲା ବି ମାର୍କ ଲେସ୍ ହିଁ କଟିବ। ସେଠି କ'ଣ କରିଦେଲେ ମାର୍କ ବଢ଼ିବ, କିନ୍ତୁ କଟିଲେ ପୁରା ଅଧିକ କଟି ଯାଉଥିଲା। ଆଚ୍ଛା, ବିଷୟ କ'ଣ ନୂଆ ଆଡ଼୍ କରିଛି ଦେଖିବେ ଯଦି, ସେଠି GS ଆଉ ମ୍ୟାଥ୍ ମିଶିକିନା ଫାର୍ଷ୍ଟ ଟେଷ୍ଟ ଥିଲା, ଆଉ ତାପରେ କ'ଣ ରହୁଥିଲା? ଓଡ଼ିଆ, କମ୍ପ୍ୟୁଟର, ଇଂଲିଶ ରହୁଥିଲା। ଏଠି କ'ଣ ହେଲା? ରିଜନିଂ ଏକ୍ସଟ୍ରା ଗୋଟେ ଆଡ଼୍ କରିଛି। ମ୍ୟାଥ୍ 20 ମାର୍କର, GS 20 ମାର୍କର, ଇଂଲିଶ 20 ମାର୍କର, ଓଡ଼ିଆ 15 ମାର୍କର, କମ୍ପ୍ୟୁଟର 15 ମାର୍କର, ରିଜନିଂ 10 ମାର୍କର। ମାନେ ଏଠି ଦେଖନ୍ତୁ, ନମ୍ବର ଅଫ୍ କ୍ୱେଶ୍ଚିନ୍ସ କେତେ କମିଗଲା। ସେତେବେଳେ ମ୍ୟାଥ୍ ଆପଣଙ୍କୁ 50 କରିବାକୁ ପଡୁଥିଲା, ଏବେ ଆପଣ କ'ଣ କରିବେ? 20ଟା ମାତ୍ର। GS 50ଟା କରୁଥିଲେ, ଏବେ 20ଟା କରିବେ। ଇଂଲିଶ 50ଟା କରୁଥିଲେ, 20ଟା କରିବେ। ଓଡ଼ିଆ 25ଟା ଥିଲା, 15ଟା ହେଲା। କମ୍ପ୍ୟୁଟର 25ଟା ଥିଲା, 15ଟା ହେଲା। ରିଜନିଂ ନୂଆ 10ଟା ଆଡ଼୍ ହେଲା। ରିଜନିଂ ତ ଆପଣମାନଙ୍କ ପାଇଁ ଅଲ୍ ଓଭର ଆପଣମାନଙ୍କ ପାଇଁ ଇଜି ଥିବ ନା? ତ ମାନେ ଏଠି ଆପଣ ଯଦି କମ୍ପେୟାର କରିବେ, 2021 ତୁଳନାରେ 2025ରେ ନମ୍ବର ଅଫ୍ କ୍ୱେଶ୍ଚିନ୍ କମିଗଲା, ମାନେ ଆପଣଙ୍କ ପ୍ରେସର ବି ବହୁତ କମିଗଲା। ନମ୍ବର ଅଫ୍ କ୍ୱେଶ୍ଚିନ୍ କମିଗଲେ ପ୍ରେସର ବହୁତ କମିଯିବ। ଏଇଟା ମୁଁ ଆଗକୁ କହିବି। ଫାର୍ଷ୍ଟ ପ୍ୟାଟର୍ନଟା ଟିକେ ଡିସାଇଡ୍ ମାନେ ଡିସ୍କସ୍ କରିଦେଉଛି, ତାପରେ ଆଗକୁ କହିବି। ଠିକ୍ ଅଛି? ଓକେ, ଏବେ ଆପଣ ଭାବୁଥିବେ ଯେ ଏକ୍ଜାମ୍ ମୋଡଟା ଏଥରକ କେମିତି ହେବ, ଏକ୍ଜାକ୍ଟ ମୋଡ୍ ଅଫ୍ ଏକ୍ଜାମ୍ କେମିତି ହେବ। ଏକ୍ଜାକ୍ଟ ମୋଡ୍ ଅଫ୍ ଏକ୍ଜାମ୍ ସେ ଲେଖିଛି ଯେ will notified in the website। ମାନେ ଆଇଦର ଆମର OMR ହେଇପାରେ, ନହେଲେ ଆଇଦର କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇପାରେ, ଅନଲାଇନ୍ ହେଇପାରେ, ନହେଲେ ଅଫଲାଇନ୍ ହେଇପାରେ। ସେଟା ସେଇ ୱେବସାଇଟ୍ରେ ଏକ୍ଜାମ୍ ପାଖାପାଖି ଆସିଲେ ସେମାନେ ଅପଲୋଡ଼ କରିବେ। ଠିକ୍ ଅଛି? ନେଗେଟିଭ୍ ମାର୍କିଂ ୱାନ୍ ପଏଣ୍ଟ ମାନେ 1/4 ହେବ, ମାନେ 0.25 ମାର୍କ ହେବ। ଆଚ୍ଛା, କ୍ୱାଲିଫାଇଂ ନେଚର ସେ କ'ଣ କହିଛି? ନର୍ମାଲାଇଜିଂ ସ୍କୋର କ୍ୱାଲିଫାଇଂ ନେଚର କେତେ ରହିବ? ଜେନେରାଲ ଆଉ SEBC students ମାନଙ୍କର ଓଭରଅଲ୍ ମାର୍କ, ଏଠି ସେକ୍ସନାଲ କଟ୍ ଅଫ୍ କହୁନି, ଓଭରଅଲ୍ ମାର୍କ ମାନେ 100, 100ର 35% ମାନେ 35, 35 ମାର୍କ ଜଣେ ଅଧିକ ରଖିଲେ କ୍ୱାଲିଫାଇଂ ହେଇପାରିବ। ନର୍ମାଲାଇଜିଂ ଆଉ ଅଦର୍ସ ମାନେ 30%। ଆଚ୍ଛା, ଜଣେ କ୍ୱାଲିଫାଇଂ ହେବ, କିନ୍ତୁ ସେମିତି ନୁହେଁ ଯେ ତାହେଲେ ସମସ୍ତଙ୍କୁ କ୍ୱାଲିଫାଇ କରିଦେବ। ନାହିଁ, ସେ କ'ଣ ଦେଇଛି ନା ପ୍ରାକ୍ଟିକାଲ ମାନେ ରିଟିନ୍ ଏକ୍ଜାମ୍ ସରିଲା ପରେ ସେକେଣ୍ଡ ମୋଡ୍ ହେଉଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଲା। ସେମାନେ କେତେ ଜଣଙ୍କୁ ସେ ସିଲେକ୍ଟ କରିବେ? ଭ୍ୟାକେନ୍ସିର 3 ଗୁଣା। ଯଦି ଭ୍ୟାକେନ୍ସି 3000 ଅଛି, ତାହେଲେ 3000 3 ଗୁଣା 9000 ଷ୍ଟୁଡେଣ୍ଟ। ବୁଝି ହେଉଛି? ତ ସେମାନଙ୍କୁ ସିଲେକ୍ଟ କରିବେ କମ୍ପ୍ୟୁଟର ଦେବା ଲାଗି। ଠିକ୍ ଅଛି? ତ ତାପରେ କ'ଣ ଦେଇଛି? ଏଥରକ ନୂଆ ଜିନିଷ ଗୋଟେ ଆଡ୍ କରିଛି, ଯୋଉଟାକି 2021ରେ ଆମ ବେଳେ ନଥିଲା, ଯେ ଏଥରକ ପୋଷ୍ଟ ପ୍ରିଫରେନ୍ସ ଅପସନ୍ ଆଉ ଥରେ ଦବ ବୋଲିକିନା ସେ ନୋଟିଫିକେସନରେ କହିଛି। ମାନେ ଆପଣ ପ୍ରିଲିମ୍ ଦେଇସାରିଲେ, ମାନେ ରିଟନ୍ ଏକ୍ଜାମ୍ ଦେଇସାରିଲେ, ରିଟନ୍ ଏକ୍ଜାମ୍ର ରେଜଲ୍ଟ ବାହାରିଲା ପରେ ସେ ରେଜଲ୍ଟକୁ ଦେଖିକିନା, ଆପଣଙ୍କର ଚଏସ୍ ଅଫ୍ ଅପସନ୍କୁ ଦେଖିକିନା ସେ ପୁଣି ଆଉ ଥରେ ଡିଷ୍ଟ୍ରିକ୍ଟ ଅନୁସାରେ ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁକିନା ଆଉ ଥରେ ଅପସନ୍ ଦବ ବୋଲିକିନା କହିଛି। ସେଟା ଅଫଲାଇନ୍ ଦେବେ କି ସେମାନେ ଅନଲାଇନ୍ ଦେବେ, ସେଟା କିଛି ମେନସନ୍ କରାହେଇନି। କେବଳ ଲେଖା ହେଇଛି ଯେ ଆଉ ଥରେ ମାନେ ରେଜଲ୍ଟ ବାହାରି ସାରିଲା ପରେ ପୋଷ୍ଟ ପ୍ରିଫରେନ୍ସ ଅପସନ୍ ଦିଆଯିବ। ଆଉ ଏଠି କହି ରଖୁଛି କୋଉ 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 ପୋଷ୍ଟ ପାଇଁ ନା ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଛାଡ଼ିକି ଅଲଗା ଯେତେକ ପୋଷ୍ଟ ଅଛି, RI, ARI, VAW, SFS, ଏ ସବୁ ଗୁଡ଼ାକର ପାଇଁ ଆଉ ଥରେ ପୋଷ୍ଟ ପ୍ରିଫରେନ୍ସ ଦିଆଯିବ ବୋଲି ସେ କହୁଛି।
ପ୍ରିଲିମ୍ ଏକ୍ଜାମ୍ ପରେ। କିନ୍ତୁ 2021 ବ୍ୟାଚ୍ରେ ସେମିତି କିଛି ଦିଆଯାଇ ନଥିଲା। ଡିରେକ୍ଟ ରିଟିନ୍ ଏକ୍ଜାମ୍, ତାପରେ skill test, then document verification, then overall rank ଦେଖି, ଓଭରଅଲ୍ ଭ୍ୟାକେନ୍ସି ଦେଖି ଫାଇନାଲ୍ ସିଲେକ୍ସନ୍ ହେଉଥିଲା। ଯାହାର ର୍ୟାଙ୍କ ଭଲ ଥିଲା ନିଜ ଡିଷ୍ଟ୍ରିକ୍ଟରେ ପାଉଥିଲା, ଯିଏ ର୍ୟାଙ୍କ ମାନେ ସେତେ ନଥିଲା ତ ଅଲଗା ଡିଷ୍ଟ୍ରିକ୍ଟରେ ପାଉଥିଲା। ତ ସେ ବେସିସ୍ରେ ସେମିତି ହେଉଥିଲା। ତ ଜୁନିୟର ଆସିଷ୍ଟାଣ୍ଟଟା ତ ନିଜ ଡିଷ୍ଟ୍ରିକ୍ଟରେ ପାଇବେ। ମୁଁ ଆଗରୁ ଭିଡ଼ିଓ କହିଦେଇଛି, ଜୁନିୟର ଆସିଷ୍ଟାଣ୍ଟ କ'ଣ ଏକ୍ସଟ୍ରା ଡକୁମେଣ୍ଟସ୍ ଦରକାର, ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ, ସେଟା କହିଦେଇଛି। ତାପରେ ଏବେ ଦେଖିବା ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। କ'ଣ କହିଲି? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସେମିତି 50 ମାର୍କ ରହିଛି। ତାର ମିନିମମ୍ କ୍ୱାଲିଫାଇଂ ମାର୍କସ୍ କେତେ ରଖିଛି ନା 40% ରଖିଛି, that is 20 mark. 20 ମାର୍କରୁ ଅବଭ୍ ରଖିଲେ ହିଁ ଆପଣ କ୍ୱାଲିଫାଇ ହେବେ। କିନ୍ତୁ ସେ ମାର୍କଟା ଆଡ୍ ହେବ ଯେହେତୁ ଆମେ ଚାହିଁବା ଯେ ଆମେ ଯେମିତି ଅଧିକରୁ ଅଧିକ ସ୍କୋର କରୁ। ଠିକ୍ ଅଛି। ଆଉ ରହିଲା ଆମର ଡକୁମେଣ୍ଟ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେ କେତେ ଜଣଙ୍କୁ ଡାକିବ କହିଛି। ଏଇଠି ଯେତେକ ମାନେ କ୍ୱାଲିଫାଇ କଲେ ତା ଭିତରୁ, ମାନେ ଯଦି 3000 ପୋଷ୍ଟ ହେଲା, ତାର 1.25 ଗୁଣା ସେତିକି ଲୋକଙ୍କୁ ସେ ଡାକିବ। 1.25 ଟାଇମ୍ସର ପିଲାକୁ ସେ ସିଲେକ୍ଟ କରିବ। ଏଇଟା ଥିଲା ଆମର ତାର ପ୍ରୋସେସ୍, 2025ର ପ୍ୟାଟର୍ନ ପ୍ରୋସେସ୍। ଏଠି ମୁଁ ଏଇଟା ଆପଣଙ୍କୁ କହିବି ଯେ ଆମକୁ ଯଦି ଫାଷ୍ଟ ଆଟେମ୍ପ୍ଟରେ ଆମେ କ୍ଲିୟର କରିବା ପାଇଁ ଚାହୁଁଛୁ, ତାହେଲେ କେମିତି କରିବା? ମୋ ହିସାବରେ ମୁଁ କହୁଛି, ଆମ ହାତରେ କେତେ ଦିନ ରହିଲା? ଆମେ ଧରି ରଖୁଛୁ 45 ଡେଜ୍ ରହିଲା, କାରଣ ଏ ପର୍ଯ୍ୟନ୍ତ ତ ଆମର ଫର୍ମ ଫିଲ୍ଅପ୍ ସରିନାହିଁ। ସରିଲା ବେଳକୁ 15 ତାରିଖ, 22 ତାରିଖ ଏମିତି ଅଛି ଟାଇମ୍ ଆହୁରି ଆମ ହାତରେ। ତ ଏକ୍ଜାମ୍ ସରିଲା ପର, ମାନେ ଫର୍ମ ଫିଲ୍ଅପ୍ ସରିଲା ପରଠୁ ଥରେ ଆମେ ହାତରେ ତ ଦେଢ଼ ମାସ ସମୟ ରଖିପାରିବା ନା। ଯଦି 45 ଡେ ଆମ ହାତରେ ରଖିଲେ, 45 ଆଉ ଏବେକା ଯଦି 5-10 ଦିନ ମିଶାଇ ଦେବା, ଧର 50 ଦିନ ବି ଆମ ହାତରେ ରହିଲା। 50 ଦିନରେ ଏନଫ୍ ଆମେ କ୍ୱାଲିଫାଏ ଗୋଟେ ଏକ୍ଜାମ୍ କରିବା ପାଇଁ ଏନଫ୍ ଟାଇମ୍ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ୟା ଭିତରୁ କିଛି ଜଣଙ୍କର ମ୍ୟାଥ୍ ଥିବ ୱିକ୍, ମାନେ ୱିକ୍ ସବଜେକ୍ଟ, ଜିଏସ୍ ଥିବ ୱିକ୍, କିଛି ଜଣଙ୍କର ଇଂଲିଶ ଥିବ ୱିକ୍, ଓଡ଼ିଆ, କମ୍ପ୍ୟୁଟର, ରିଜନିଂ ଏଇଟା ଅଲ୍ ଓଭର ସମସ୍ତଙ୍କ ପାଇଁ କିନା ଇଜି ଥିବ। ଠିକ୍ ଅଛି। ଯେଉଁଗୁଡ଼ାକ ଇଜି ଅଛି, ତା ପାଇଁ ଆପଣ କମ୍ ସମୟ ଦିଅନ୍ତୁ। ଦିନକୁ ୟା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ଦିଅନ୍ତୁ। କମ୍ପ୍ୟୁଟର ପାଇଁ 45 ମିନିଟ୍, ରିଜନିଂ ପାଇଁ 45 ମିନିଟ୍। ଯଦି ୟା ପାଇଁ କିନା ଆପଣ 45 ମିନିଟ୍ ଦେଲେ, ୟା ପାଇଁ ଆପଣ 45 ମିନିଟ୍ ଦେଲେ, ୟା ପାଇଁ ଆପଣଙ୍କର 45 ମିନିଟ୍ ଦେଲେ, ବୁଝିଲା? ତାପରେ ଏଇଟା ଆପଣଙ୍କ ପାଇଁ ଡିଫିକଲ୍ଟ ହେଉଛି କ'ଣ? Maths, GS, English. Math ଗୋଟେ ଏମିତି ଜିନିଷ, ଆପଣଙ୍କର ଷ୍ଟ୍ରେନ୍ଥ ପାର୍ଟ ହଉ କି ୱିକ୍ ପାର୍ଟ ହଉ, ମ୍ୟାଥକୁ କାଲକୁଲେସନ୍ ଆପଣଙ୍କୁ, ମ୍ୟାଥକୁ ହିସାବ ସବୁବେଳେ ଅଫଲାଇନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ କହିବେ ଯେ ମୁଁ ମ୍ୟାଥକୁ ଓଭରଅଲ୍ ଏମିତି ବହି ଉଡ଼େଇଲା ଭଳିଆ, ଓଡ଼ିଆ ବିଷୟ ଭଳିଆ ମୁଁ ତାକୁ ଦେଖିଦେଇ ପଳେଇବି, ସେମିତି ନୁହେଁ। ଯେତେ ଆପଣ ଫର୍ମୁଲା ମନେ ରଖନ୍ତୁ, ଯେତେ ଆପଣ ଓଭରଲୁକ୍ କରିକି ଯାଆନ୍ତୁ, କିନ୍ତୁ ମ୍ୟାଥ୍ ଯଦି ଆପଣ ପ୍ରାକ୍ଟିସ୍ ନ କରିଥିବେ, ଏକ୍ଜାମରେ ଆପଣଙ୍କୁ ଡିଫିକଲ୍ଟି ହେବ। ଆଉ ଯଦି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ମ୍ୟାଥରେ ଆପଣ କରି ଆସୁଛନ୍ତି, ରିଦମ୍ ବ୍ରେକ୍ ହେଇଗଲା, ତାହେଲେ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କରିବାକୁ ଇଚ୍ଛା ହେବନି। ତ ସେଥିପାଇଁ ନା ମ୍ୟାଥ୍ସକୁ ମ୍ୟାକ୍ସିମମ୍ 1.5 ଆୱାର ଡେଲି ଆପଣଙ୍କୁ ଦେବାକୁ ପଡ଼ିବ। 1.5 ଆୱାର ଯଦି ଆପଣ ମ୍ୟାଥ୍ସକୁ ଦେବେ ଡେଲି, ତାହେଲେ ଆପଣଙ୍କ ପ୍ରାକ୍ଟିସଟା ଷ୍ଟ୍ରଙ୍ଗ ରହିବ। ଦେନ୍ ରହିଲା ଇଂଲିଶ। ଇଂଲିଶ ଗୋଟେ ଏମିତି ଜିନିଷ ଯେ ଇଜି ଅଛି, କିନ୍ତୁ ସବୁବେଳେ କନଫ୍ୟୁଜିଂ ଟାଇପ୍ର ଲାଗେ। ମାନେ ସିନୋନିମ୍ ଆଣ୍ଟୋନିମ୍ ଏତେ ପଢ଼ିକି ଯାଇଥିବେ, କିନ୍ତୁ ସେ ଗୋଟେ ସିନୋନିମ୍ ପଚାରୁଥିବ, ବେଳେବେଳେ ସହଜ ଆସିଯାଇଥିବ, ବେଳେବେଳେ ଲାଗୁଥିବ ଯେ ଏଇଟା କୋଉଠୁ କୁଆଡ଼େ ଆସିଲା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସେଇ କ୍ୱେଶ୍ଚିନ୍ ଆପଣ ନିଜେ କରୁଥିବେ, ଘରେ ପ୍ରାକ୍ଟିସ୍ କରୁଥିବେ, ହେଉଥିବ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ଲାଗିବ ଯେ ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ୟାର ଉତ୍ତର ହେବ ୱାଜ୍ ହେବ ନା ୱେୟାର ହେବ, ହଁ ମୁଁ ପଢ଼ିଥିଲି, ମନେ ପଡ଼ୁନି, ଏମିତି ହେବ। ଏଇଟା କେମିତି ଯିବ? ଯେତେ ଏଇଟା ସଲ୍ଭ କରିବେ, ଯେତେ ଯୋଉଟା ଆପଣଙ୍କ ପାଖରେ ବୁକଲେଟ୍ ଅଛି, ଷ୍ଟଡି ମ୍ୟାଟେରିଆଲ ଅଛି, ପିଡିଏଫ୍ ଅଛି କି ୟୁଟ୍ୟୁବ୍ ଅଛି, ଯୋଉଠି ବି ଅଛି, ଆପଣ ଯେତେ କ୍ୱେଶ୍ଚିନ୍ ଅଧିକ କରିବେ, ସେତେ ଆପଣଙ୍କ ମୁଣ୍ଡରେ ଛାପି ହେଇଯିବ। ଏକ ତ ଫଣ୍ଡାମେଣ୍ଟାଲ ରୁଲ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବେସିକ୍ ରୁଲ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଧର ଦ, ଏ, ଆନ୍ ଆର୍ଟିକଲ, ମାନେ ଯେଉଁ ଦ, ଏ ଆନ୍ ଦ ଯେଉଁ ତିନିଟା ଆର୍ଟିକଲ ଅଛି, କାହା ପାଖରେ ଲାଗେ, ଭାୱେଲ ପାଖରେ କ'ଣ ଲାଗେ ନ ଲାଗେ, କୋଉଠି ଇଜ୍ ଲାଗିବା, ଦୁଇଟା ସବଜେକ୍ଟ ପରେ ଆମେ ଆଣ୍ଡ ପରେ, ମାନେ ଯଦି ଦୁଇଟା ସବଜେକ୍ଟ ପରେ ଆଣ୍ଡ ଲଗେଇଛୁ, ତ ସେଠି ଆମର ପ୍ଲୁରାଲ ରହିବ ଭର୍ବ ନା ସିଙ୍ଗୁଲାର ରହିବ ଭର୍ବ, ଏସବୁ ଜିନିଷ ଗୁଡ଼ାକର ଫଣ୍ଡାମେଣ୍ଟାଲ ଆପଣଙ୍କୁ କ୍ଲିୟର ହେବାକୁ ପଡ଼ିବ। ଫଣ୍ଡାମେଣ୍ଟାଲ ହେଉଛି ମେନ୍ ଜିନିଷ। ତା ସହିତ ଆପଣ କ୍ୱେଶ୍ଚିନ୍ ସଲ୍ଭ ବି କରୁଥିବେ। ସୋ that ବେଳେବେଳେ କ'ଣ ହୁଏ ନା, ଯଦି ଫଣ୍ଡାମେଣ୍ଟାଲ ଆପଣଙ୍କର ପଳେଇ ବି ଯାଇଥିବ ମାଇଣ୍ଡରୁ, କିନ୍ତୁ ଯଦି ଆପଣ କ୍ୱେଶ୍ଚିନ୍ ତା ରିଲେଟେଡ୍ କ୍ୱେଶ୍ଚିନ୍, ଆର୍ଟିକାଲର କ୍ୱେଶ୍ଚିନ୍ ଆପଣ ଯଦି 500ଟା କ୍ୱେଶ୍ଚିନ୍ ସଲ୍ଭ କରୁଛନ୍ତି, ତ ଆପଣଙ୍କୁ ଅଲରେଡ଼ି ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲା, ଆପଣ ମନେ ପଡ଼ିଯିବ, ଏଇଟା ମୁଁ ଏମିତି ଏଇଠି ସେଠି ତ ଦ ଲେଖିଥିଲି, ମାନେ ଏଠି ଦ ହିଁ ହେବ ଆନ୍ସର। ବୁଝିପାରୁଛନ୍ତି? ତେଣୁ ଇଂଲିଶକୁ ଆପଣଙ୍କୁ ଘଣ୍ଟେ ଦେବାକୁ ପଡ଼ିବ। ଆଉ ତାପରେ ରହିଲା ଆପଣଙ୍କର ଜିଏସ୍। ଜିଏସ୍ରେ ତ ସବୁ ଆସୁଛି, ମାନେ କରେଣ୍ଟ ଆଫେୟାର୍ସ ବି ଆସୁଛି, ଓଡ଼ିଶା current affairs, national current affairs, ଆଉ ଆମର ମାନେ ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ତ ସେଟା ସବୁ ଆସୁଛି। ତେଣୁ ତାକୁ ବି ସେମିତି ଦେଢ଼ ଘଣ୍ଟା ସମୟ ଦେବାକୁ ପଡ଼ିବ। ତ ଏଠି ଆମର କେତେ ଘଣ୍ଟା ହେଲା ଟୋଟାଲ? ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, 3 ଘଣ୍ଟା, ଇଏ ଘଣ୍ଟାଏ, 4 ଘଣ୍ଟା, ତାପରେ 45 ମିନିଟ୍, 45 ମିନିଟ୍, 3 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା, 7 ଘଣ୍ଟା, 7 ଘଣ୍ଟା 45 ମିନିଟ୍। ମାନେ ଯଦି ଆପଣ ଅଲ୍ ଓଭର ଟୋଟାଲ ଦିନକୁ 7 ଘଣ୍ଟାରୁ 8 ଘଣ୍ଟା ଯଦି ଦେବେ, 50 ଦିନ କଣ୍ଟିନ୍ୟୁଅସଲି ଦେବେ, ତାହେଲେ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣଙ୍କର ଏକ୍ଜାମରେ ଭଲ ସ୍କୋର ରହିବ। ପରୀକ୍ଷାରେ ରହିଲା ଜିଏସ୍ ପରେ କରିବା ହେଲା। ଏବେ ଦେଖିବା କ'ଣ ଥର ରହିଲା କ'ଣ ମ୍ୟାଥ୍ସ। ମ୍ୟାଥ୍ ଆମର କେତେଟା କ୍ୱେଶ୍ଚନ୍ ଆସିବ? 20ଟା କ୍ୱେଶ୍ଚନ୍ ଆସିବ। 20ଟା କ୍ୱେଶ୍ଚନ୍ ଆମେ ଟାର୍ଗେଟ୍ ରଖିବା 15ଟାରୁ 18ଟା କ୍ୱେଶ୍ଚନ୍ ଆମର ଠିକ୍ ବାହାରୁ। ଠିକ୍ ଅଛି। ଓଡ଼ିଆ କେତେଟା ଆସିବ? 15ଟା ଆସିବ। 15ରୁ ଆମେ ରଖିବା 14। ଯିଏ 15 ରଖୁଛି ସୁପର। ମୁଁ କହୁନି ଯେ ଫୁଲ୍କୁ ଫୁଲ୍ କଥା, ମୁଁ କହୁଛି ଜଣେ ଯଦି ଚାହୁଁଛି ଫାଷ୍ଟ ଆଟେମ୍ପ୍ଟ କରିବା ପାଇଁ, ଆପଣ 15 ରଖିପାରିଲେ it's very good, ମାନେ ମୋର୍ ଦାନ୍ ଏନଫ୍। କିନ୍ତୁ ଯଦି ନର୍ମାଲ ସ୍କୋର 14ରୁ 13 ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ଓଡ଼ିଆ ରଖିଲେ। ଇଂଲିଶ କେତେଟା ଆସିବ? 20 ମାର୍କ। 20 ମାର୍କରୁ ତାକୁ ବି ସେମିତି 17ରୁ 18 ଭିତରେ ରଖନ୍ତୁ। କମ୍ପ୍ୟୁଟର ଆସୁଛି କେତେ? 15 ମାର୍କ। 15 ମାର୍କରୁ ଆପଣ ସେମିତି ସେଇ 13ରୁ 14 ରଖନ୍ତୁ। ଆଉ କ'ଣ ରହିଲା? ରିଜନିଂ। ରିଜନିଂ 10 ମାର୍କ। 10ରୁ 9ରୁ 10 ରଖନ୍ତୁ। ମୁଁ ସବୁକୁ ଫୁଲ୍ କହିନି, କିଛି କିଛି କହିଛି। ଆଉ ରହିଲା ଆମର ଜିଏସ୍। ଜିଏସ୍ କେତେ ଆସୁଛି? 20। 20ରୁ ମିନିମମ୍ ଆମକୁ 50% କହୁଛି, 50% ରଖିଲେ ଭଲ ମାର୍କ ରହିବ। 10ଟା କ୍ୱେଶ୍ଚନ୍ ତ ଆଟେଣ୍ଡ କରିବାକୁ ପଡ଼ିବ, 10ଟା କ୍ୱେଶ୍ଚନ୍ ଠିକ୍ ହେବାକୁ ପଡ଼ିବ, ତାହେଲେ ଗୁଡ୍ ସ୍କୋର ରହିବ। ଏଠି ମୁଁ ସବୁଥିରୁ ଯଦି ମାଇନସ୍ କରିଦେବି, ଥର ଏଠି 18 ମ୍ୟାକ୍ସିମମ୍ ନେଲି, ଏଠି 2 ମାର୍କ କଟିଲା, ଏଠି 2 ମାର୍କ କଟିଲା, 2 2 4 ମାର୍କ କଟିଲା, ଏଠି 2 ମାର୍କ କଟିଲା, 6 ମାର୍କ କଟିଲା, ଏଠି 1 ମାର୍କ କଟିଲା, 7 ମାର୍କ କଟିଲା, ଏଠି 1 ମାର୍କ ଥର କଟିଲା, 8 ମାର୍କ। 8 ମାର୍କ ଟୋଟାଲ ଆପଣଙ୍କର ଯିବ। ଆଉ ଏଠି 10 ମାର୍କ, ଯଦି 8 ମାର୍କ କମ୍ ରହିବ, ତାହେଲେ ବି you are in a safe position, it is a safe score. ଆପଣ ଆରାମସେ ଆପଣ କ୍ୱାଲିଫାଏ କରିପାରିବେ। ଯଦି ଆପଣ ୟାଠୁ ଅଧିକ ରଖିଲେ, 18 ବଦଳରେ ଆପଣ ମ୍ୟାଥ୍ ପୁରା 20କୁ 20 ରାଇଟ୍ କଲେ, ଭେରି ଗୁଡ୍। ଓଡ଼ିଆ 15ଟାକୁ 15 କଲେ। ଏଇଟା ମୁଁ କ'ଣ କରୁଛି, କେଉଁ ବେସିସ୍ରେ ଆନାଲିସିସ୍ କରୁଛି? ସବୁ ପ୍ରକାର ଷ୍ଟୁଡେଣ୍ଟସ୍ ପାଇଁ, ମାନେ ଟପ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଭରେଜ୍ ଅଛନ୍ତି, ଲୋ ଦାନ୍ ମାନେ ଲେସ୍ ଦାନ୍ ଆଭରେଜ୍ ବି ଅଛନ୍ତି। ତେଣୁ ମୁଁ କହୁଛି, ସେଫ୍ ସ୍କୋର କାହାର ହେବ? ଯିଏ ପୁରା କରିପାରୁଛି ତାଙ୍କ ପାଇଁ ନା ଭଲ। ଯିଏ ଟୋଟାଲ ଭାବୁଛି ଯେ ମୁଁ କେତିକି ଆଟେଣ୍ଡ କରିବା କଥା, କେତିକି ମାର୍କ ରଖିଲେ ମୁଁ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବି, ତାଙ୍କ ପାଇଁ ନା ମୁଁ ଆନାଲିସିସ୍ କରୁଛି। ଯଦି ଆପଣ ଏତିକି ମାର୍କ ରଖିବେ, ଆରାମସେ ଆପଣଙ୍କର ସେଫ୍ ସ୍କୋରରେ ରହିଯିବେ, ଆପଣଙ୍କର ରାଙ୍କ ସିଲେକ୍ସନ୍ ହେବ। Because ଯଦି କୋଶ୍ଚିନ୍ ଲେଭେଲ୍ ଆମର ଆସିଗଲା, ଇଜି ଆସିଗଲା, ତ ସମସ୍ତେ ଫୁଲ୍ ରଖିବେ। ତେଣୁ ଆପଣଙ୍କୁ ସେତେବେଳେ ଏଇଟା କାମ ଦେବ, ଆପଣ ଯେତେ ଅଧିକ ରଖିବେ ସେତେ ପାଇବେ। ଯଦି କୋଶ୍ଚିନ୍ ଲେଭେଲ୍ ମଡରେଟ୍ ଆସିଯିବ, ତାହେଲେ ଏଇଟା ଆପଣଙ୍କ ପାଇଁ ମୋଷ୍ଟ ପ୍ରୋବାବଲ୍, ବହୁତ ପ୍ରପୂଜ୍ୟ, ମାନେ ଯେଉଁ କୁହନ୍ତିନି ପୁରା ଉପଯୁକ୍ତ ହେବ, ଏଇଟା ସେଇ ଟାଇପ୍ର ଜିନିଷ ହେବ। ଆଉ ଯଦି ହାଇ ଆସିଲା, OSSSC ଏତେ ସମ୍ପୂର୍ଣ୍ଣ ହାଇ ଲେଭେଲର କୋଶ୍ଚିନ୍ କରେ ନାହିଁ, ବଟ୍ ସେମିତି କହି ହେଉନି ସେ କ'ଣ ଲେଭେଲ୍ ରଖିବ। ବଟ୍ ଯଦି ହାଇ ଆସିଲା, ତାହେଲେ ଆପଣଙ୍କ ପାଇଁ ହାଇ ମାନେ ସମସ୍ତଙ୍କ ପାଇଁ ବି ହାଇ। ଯେଉଁଟା ଆପଣଙ୍କ ପାଇଁ ଡିଫିକଲ୍ଟ, ସେଇଟା ସମସ୍ତଙ୍କ ପାଇଁ ବି ଡିଫିକଲ୍ଟ ହେବ, କିଛି ଲୋକ, କିଛି ପିଲାଙ୍କୁ ଛାଡ଼ିକିନା। ତାମାନେ ପ୍ୟାନିକ୍ ହେବାର ନାହିଁ। ଆମକୁ ସବୁ କୋଶ୍ଚିନ୍ ଯଦି 3-4 ମାର୍କ, 3-4 ମାର୍କ ଆମେ କମ୍ ରଖିଲୁ, ଯଦି କୋଶ୍ଚିନ୍ ଲେଭେଲ୍ ହାଇ ଅଛି ଆଉ ମୁଁ 3-4 ମାର୍କ ସବୁ ସବଜେକ୍ଟ କମ୍ ରଖିଛି, ତାହେଲେ ବି ଆମେ ଇନ୍ ସେଫ୍ ପୋଜିସନ୍। ଠିକ୍ ଅଛି? ତ ଏଇଟା ମୋର ଥିଲା ଓଭରଅଲ୍ ଆନାଲିସିସ୍। ତେଣୁ ମୋ ହିସାବରେ 50 ଡେଜ୍ ଅଛି ଆପଣଙ୍କ ପାଖରେ। 50 ଡେଜ୍ରେ ଆପଣ କ'ଣ କରିବେ? ମ୍ୟାଥ୍ସକୁ 1.5 ଆୱାର ଦେବେ, ରିଜନିଂ, କମ୍ପ୍ୟୁଟର, ଓଡ଼ିଆ ୟାକୁ 45 ମିନିଟ୍ସ ଦେବେ, ଇଂଲିଶ 1 ଆୱାର ଦେବେ, GS 1.5 hour ଦେବେ। ଏତିକି ଯଦି ଆପଣ ଡେଲି ଦିନକୁ ଏତିକି ଘଣ୍ଟା ଯଦି ପାଠ ପଢ଼ିବେ, 7ରୁ 8 ଘଣ୍ଟା ଆପଣ ଯଦି ପାଠ ପଢ଼ିବେ, ତାହେଲେ ଆପଣଙ୍କର ଏକ୍ଜାମ୍ ନିହାତି ଭାବରେ ଭଲ ହେବ। ତ ଯେମିତିକି ସାଙ୍ଗମାନେ ମୁଁ କହିଲି, କୋଶ୍ଚିନ୍ ଲେଭେଲ୍ କ'ଣ ଆସିବ ଆମକୁ ଜଣା ନାହିଁ। ଆମେ କୋଶ୍ଚିନ୍ ଲେଭେଲକୁ ଧରିଥିବା ଯେ ଆମର ମଡରେଟ୍ରୁ ହାଇ ଆସୁଛି। ତ ସେଇ ବେସିସ୍ରେ ମୁଁ ଯେମିତି ଆନାଲିସିସ୍ କଲି, ଯଦି ଆପଣ ଡେଲି 7ରୁ 8 ଘଣ୍ଟା ସମୟ ଦେବେ, ତାହେଲେ ଆରାମସେ ଆପଣଙ୍କର ଗୋଟେ ସେଫ୍ ସ୍କୋର ରହିବ। କାରଣ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଆପଣ ସେଇ ଓଡ଼ିଆ କୋଶ୍ଚିନ୍, ଯେମିତିକି ଓଡ଼ିଆ ଆଗରୁ 50 ମାର୍କର ଆସୁଥିଲା, ଓଡ଼ିଆ 50 ମାର୍କ, ସରି, ଇଂଲିଶ 50 ମାର୍କ ଆସୁଥିଲା, ଓଡ଼ିଆ 25 ମାର୍କ ଆସୁଥିଲା। ତ ଯେତେ କୋଶ୍ଚିନ୍ ଅଧିକ ରହୁଥିଲା, ଯେମିତିକି ମ୍ୟାଥ୍ 50 ମାର୍କର ଅଛି, 50ଟା କୋଶ୍ଚିନ୍ ଆମକୁ କରିବାକୁ ପଡ଼ୁଥିଲା। 50ଟା କୋଶ୍ଚିନ୍ ଯଦି ଆମେ 10ଟା କୋଶ୍ଚିନ୍ ଆମକୁ ଆସୁଥିଲା ଆଉ 11 ନମ୍ବର କୋଶ୍ଚିନ୍ରେ ଆମକୁ ଆସୁନଥିଲା, ତ ସେଇଠି ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯାଉଥିଲା, ଡିଷ୍ଟର୍ବ ହେଇଯାଉଥିଲା। ମାନେ ଷ୍ଟୁଡେଣ୍ଟସ୍ ମାନେ ପ୍ୟାନିକ୍ ହେଇଯାଆନ୍ତି ଯେ ଏଇ କୋଶ୍ଚିନ୍ ଆସୁନି, କ'ଣ କରିବି, ଆଗକୁ ବଢ଼ିବି କି ନାହିଁ। ଯେହେତୁ ସେ କୋଶ୍ଚିନ୍ ଆସୁନଥିଲା, ମାନେ ସେଇ ପାଇଁକିନା ଆମେ ଆଗକୁ ବଢ଼ି ବି ପାରୁନଥିଲୁ। ସେଇଠି 5-10 ମିନିଟ୍ ଲ୍ୟାପ୍ସ ହେଇଯାଉଥିଲା ସେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା ଲାଗି। କିନ୍ତୁ ଏବେ କ'ଣ କରୁଛି? ନମ୍ବର ଅଫ୍ କୋଶ୍ଚିନ୍ସ କମ୍ ଅଛି, ମାନେ 20ଟା କୋଶ୍ଚିନ୍ ଅଛି। ତ ଯଦି ଆମେ ଡେଲି ଦେଢ଼ ଘଣ୍ଟା, 2 ଘଣ୍ଟା ମ୍ୟାଥ୍ ପ୍ରାକ୍ଟିସ୍ କରିବା, ତ କମ୍ପଲସରି ଆମକୁ ସେ 20ଟା କୋଶ୍ଚିନ୍ ନିହାତି ଭାବରେ ଆସିବ। ବୁଝିପାରୁଛନ୍ତି? ତ ସେଇଟା ହେଉଛି ମେଥଡ଼। ଇଂଲିଶ ଆଗରୁ 50ଟା କୋଶ୍ଚିନ୍ ଥିଲା, ତ ପାରାଗ୍ରାଫରୁ 5 10 5ଟା କୋଶ୍ଚିନ୍ ଆସୁଥିଲା। 5ଟା କୋଶ୍ଚିନ୍ ହେଲେ 5 ଦୁନେ 10 ମାର୍କ ସେଠି ମିଳିଯାଉଥିଲା। ଓଡ଼ିଆରେ ସେମିତି ପାଞ୍ଚ ପ୍ୟାସେଜ୍ ଆସୁଥିଲା, ମିଳିଯାଉଥିଲା। କିନ୍ତୁ ଏବେ ଇଂଲିଶରେ କେତେଟା କୋଶ୍ଚିନ୍? ମାତ୍ର 20ଟା କୋଶ୍ଚିନ୍। 20ଟା କୋଶ୍ଚିନ୍ ସେ ଯଦି 5ଟା ପ୍ୟାସେଜ୍ ଦେଇଦେବ, ଆଉ ତ ଇଜି ହେଇଯିବ ନା। ଯଦି ଦେଇଦେଲା ତ ସେଟା ଆମ ପାଇଁ ଭଲ। ଯଦି ପ୍ୟାସେଜ୍ 5ଟା କୋଶ୍ଚିନ୍ ପ୍ୟାସେଜରୁ ଆସିଗଲା, ତ ସେଟା ଭଲ, ମାନେ ଥୁଆ ଥୁଆ ମାର୍କ ମିଳିଗଲା। କିନ୍ତୁ ଯଦି ନ ଆସିଲା, ସେଥିପାଇଁ ନା କ'ଣ ହେବ? ଇଂଲିଶର ସିନୋନିମ୍, ଆଣ୍ଟୋନିମ୍ ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଫ୍ରେଜାଲ ଭର୍ବସ୍ ହେଲା, ଆକ୍ଟିଭ ଟୁ ପ୍ୟାସିଭ୍ ଭଏସ୍ ହେଲା, ଏ ସବୁ ଗୁଡ଼ାକ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଡେଲି ଘଣ୍ଟାଏ ଆପଣ ଫଣ୍ଡାମେଣ୍ଟାଲ୍ସ ରୁଲ୍ ବୁଝିବେ, ଆକ୍ଟିଭରୁ ପ୍ୟାସିଭ୍ କେମିତି କରାଯାଏ, ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ କ'ଣ, ପଙ୍କ୍ଚୁଏସନ୍ ମାର୍କ କାହା ପଛରେ କୋଉଟା ରହେ, ଏ ସବୁ ଗୁଡ଼ାକ ଯଦି ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ଥିବେ, ଆଉ ତା ସହିତ ଡେଲି ଆପଣଙ୍କ ପାଖରେ ଯେଉଁ ବୁକଲେଟ୍ ଅଛି, ଯେଉଁ ୟୁଟ୍ୟୁବ୍ ଅଛି, ଯେଉଁ ଷ୍ଟଡି ମେଟେରିଆଲ ଅଛି, ଯାହା ବି ଅଛି, ସେଠୁ ଯଦି ଡେଲି ପ୍ରାକ୍ଟିସ୍ କରିବେ, ତାହେଲେ ଇଂଲିଶ ବି ଆପଣଙ୍କୁ ଡାଇରେକ୍ଟ ଯଦି ଫଣ୍ଡାମେଣ୍ଟାଲ ଯଦି ପରୀକ୍ଷାରେ ଭୁଲି ବି ଯିବେ, କିନ୍ତୁ କୋଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆପେ ଆପେ ଆସିଯିବ। ସେମିତି ରିଜନିଂ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା, ଏଗୁଡ଼ାକରେ ଏତେ ପରିଶ୍ରମ କରିବାକୁ ପଡ଼େ ନାହିଁ, କିନ୍ତୁ ପାଠ ପଢ଼ିବାକୁ ପଡ଼ିବ। ଓଡ଼ିଆ ଗୋଟେ ଜିନିଷ, ଆଗରୁ ଓଡ଼ିଆ ସିମ୍ପଲ୍ ପକାଉଥିଲା, ଏବେ କମ୍ପିଟିସନ୍ ହାଇ ହେଲାଣି, ମାନେ ଓଡ଼ିଆର ଛନ୍ଦକୁ ନେଇଗଲା, ଯେଉଁଟା ସମସ୍ତେ ଇଗ୍ନୋର ସବୁବେଳେ କରିଦିଅନ୍ତି। ଛନ୍ଦ ଗୋଟେ ପାର୍ଟ ହେଲା, ସମାସରୁ ତ କୋଶ୍ଚିନ୍ ଆସେ। ଏମିତି କିଛିଟା ଜିନିଷ ଅଛି ଯେଉଁଟାକୁ ଇଗ୍ନୋର କରିଦିଅନ୍ତି, କିନ୍ତୁ ପୂର୍ବଥରକ ସେଇଠୁ ବି କୋଶ୍ଚିନ୍ ଆସିଥିଲା, ଛନ୍ଦରୁ ବି କୋଶ୍ଚିନ୍ ଆସିଥିଲା। ତେଣୁ ସେମିତି ବିଷୟ ଗୁଡ଼ାକ ଆପଣ ଓଡ଼ିଆ ସାରସ୍ୱତ ବହି ସବୁଠୁ ବେଷ୍ଟ। ଓଡ଼ିଆରେ ଓଡ଼ିଆର ମେନ୍ ବହି ହେଉଛି ସାରସ୍ୱତ ବହି। କୋଶ୍ଚିନ୍ ସାରସ୍ୱତ ବହିରୁ ବାହାରକୁ କେବେ ଆସି ହିଁ ନାହିଁ। ଯିଏ ସାରସ୍ୱତ ବହି ସାରିଥିବ, ତାର ପ୍ରତିଶବ୍ଦ, ତାର ସମୁଚୟ ଶବ୍ଦ, ଏକ ପଦ, ଏଗୁଡ଼ା ସବୁ ଇଜି ସବଜେକ୍ଟ। ଏକ ପଦରେ ପ୍ରକାଶ କର, ପ୍ରତିଶବ୍ଦ, ସମୁଚୟ ଶବ୍ଦ, ଏଗୁଡ଼ା ସବୁ ଇଜି ସବଜେକ୍ଟ। ଆପଣ ଆଗେ ତାକୁ ସାରି ଦିଅନ୍ତୁ। ତାପରେ ଧରିବେ ଟିକେ ଟିକେ ବିଶେଷ୍ୟ, ବିଶେଷଣ, ସମାସ, ଏଗୁଡ଼ାକୁ ଟିକେ ଟିକେ ଧରିବେ। ସନ୍ଧି, ଏଗୁଡ଼ାକୁ ଟିକେ ଟିକେ ଧରିବେ। ଏମିତି ହେଇକିନା କୃଦନ୍ତ, ତଦ୍ଧିତ, ସହଜରୁ ଯେଉଁଟା ଆପଣଙ୍କୁ ଏକ ସମୟ ଅଛି, ପୁରା ରିଲାକ୍ସ ମାଇଣ୍ଡରେ ଆଗେ ସହଜରୁ ଷ୍ଟାର୍ଟ କରିବେ। ସହଜ ଆପଣଙ୍କୁ ଲାଗୁଛି ଯେ ପ୍ରତିଶବ୍ଦ ମୋ ପାଇଁ ବହୁତ ସହଜ, ବାସ୍ ଗୋଟେ 2 ଦିନରେ ପ୍ରତିଶବ୍ଦ ସାରିବେ। ତାପରେ ଲାଗୁଛି ଯେ ସମୁଚୟ ଶବ୍ଦ ସହଜ, ତାପରେ ସମୁଚୟ ଶବ୍ଦ ସାରିବେ। ତାପରେ ଟିକେ ଡିଫିକଲ୍ଟକୁ ଯିବେ। ବିଶେଷ୍ୟ, କେତେ ପ୍ରକାର ବିଶେଷ୍ୟ ଅଛି। ନର୍ମାଲ ବାଲା ବିଶେଷ୍ୟ ତ ବହୁତ ଅଛି, କନଫ୍ୟୁଜିଂ ବାଲା ବିଶେଷ୍ୟ ଅଛି, କ୍ରିୟାବାଚକ, କ୍ରିୟା ବିଶେଷଣ ବିଶେଷ୍ୟ, ଏମିତି ଭାବରେ ଅଛି। ତେଣୁ ସେଇ କ୍ରିୟାର ହିଁ ତିନିଟା ବିଶେଷ୍ୟ ଅଛି, ସେଟା କ'ଣ କ'ଣ ଅଛି, ସେମିତି ହିଁ ତାକୁ ମନେ ରଖିବେ।
ସେଟା ଟିକେ ଡିଫିକଲ୍ଟ ଲେଭେଲ୍ ଗଲା। ତାପରେ ଆଉ ଟିକେ ଡିଫିକଲ୍ଟ ସମାସ। ସମାସର ଏତେ ପ୍ରକାରର, ସେମିତି ମନେ ରଖିବେ। ସମାସ ପରେ ଯେଉଁ ବିଷୟକୁ ସମସ୍ତେ ଇଗ୍ନୋର ମାରନ୍ତି, ଛନ୍ଦ ହେଲା, କୃଦନ୍ତ ହେଲା, ତଦ୍ଧିତ ହେଲା, ୟାକୁ ସବୁ ଗୁଡ଼ା କ'ଣ କରନ୍ତି ନା ଇଗ୍ନୋର ମାରନ୍ତି। ତାପରେ ସେ ବିଷୟକୁ ଧରିବେ। ଅଳଙ୍କାରର ଏମିତି ଗୋଟେ ଥାଏ ପଦ ହେଇକିନା ଯେଉଁଟା, ସେ ସବୁ ଜିନିଷ ଗୁଡ଼ାକୁ ଲାଷ୍ଟକୁ ସେଗୁଡ଼ାକ ଧରିବେ ଆଉ ଶାନ୍ତ ମନରେ ସେଗୁଡ଼ା ପଢ଼ିବେ। ସେଠୁ ବି କୋଶ୍ଚିନ୍ ଆସିପାରେ। ଯେହେତୁ ମାତ୍ର 20 15ଟା କୋଶ୍ଚିନ୍ ଆସିବ ଓଡ଼ିଆରେ, ତେଣୁ 15ଟା କୋଶ୍ଚିନ୍ରୁ ଆମକୁ 15ଟା ତ, ଆମେ ତ ଓଡ଼ିଆ ଓଡ଼ିଶାର ପିଲା ହେଇକିନା ଆମେ ଯଦି 15ଟା କୋଶ୍ଚିନ୍ ନ କରିବା, ତାହେଲେ କ'ଣ କରିହେବ? ସେମାନେ 15ଟା, 15ରୁ 14 ମାର୍କ ହଉ, 13 ମାର୍କ ହଉ, ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। କମ୍ପ୍ୟୁଟର ହେଲା, ମୁଁ ତ ପ୍ଲେ ଲିଷ୍ଟରେ ଦେଉଛି କମ୍ପ୍ୟୁଟରକୁ। ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ, ଆପଣମାନେ ଦେଖିବା କଥା, କାରଣ ସେଥିରେ ମୁଁ ଥିଓରି ଡିସ୍କସ୍ କରିଛି ଆଉ ତା ସହିତ କୋଶ୍ଚିନ୍ସ ବି କରିଛି। 50ଟା 100ଟା କୋଶ୍ଚିନ୍ ଡେଲିର କରୁଛି। ମାତ୍ର କମ୍ପ୍ୟୁଟର 15 ମାର୍କ ଅଛି। ସବୁ ବିଷୟ ମୁଁ ସେ ଯେଉଁ ଭିଡ଼ିଓରେ କହିଛି, ତାଠୁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଆସିବାର ନାହିଁ। ଯଦି ମୁଁ ଭିଡ଼ିଓରେ କୌଣସି ଥିଓରି ସ୍କିପ୍ ବି କରିଛି, କିନ୍ତୁ ଯେତେବେଳେ ମାନେ ସଲ୍ଭ କରୁଛି, ମଲ୍ଟିପୁଲ୍ MCQ ଟାଇପ୍ର କୋଶ୍ଚିନ୍ ମୁଁ ସଲ୍ଭ କରୁଛି ନା, ଯେତିକି ଥିଓରିରେ ପଢ଼େଇନି ସେତିକି MCQରେ ଆସିଯାଉଛି। ଆପଣ ଦେଖିଲେ ତ ବହୁତ ଭଲ ହେବ ଆପଣଙ୍କ ପାଇଁ। ସେଇଠୁ ହିଁ ତ ଆପଣଙ୍କୁ ନେକ୍ସଟ 15 ମାର୍କ ସିଓର ମିଳିବ। ତେଣୁ ସବୁର ପ୍ୟାଟର୍ନ କହିଦେଲି, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ଆପଣ ସବୁ କହିଦେଲି। ଆଉ ରହିଲା ବାକି ରିଜନିଂ। ରିଜନିଂର ଆମର ୱାଟର ଇମେଜ୍, ମିରର ଇମେଜ୍ ଆଉ ଭେନ୍ ଡାଇଗ୍ରାମ ହେଲା, ଆପଣଙ୍କର ଡିରେକ୍ସନ୍ କୋଶ୍ଚିନ୍ ହେଲା, ବ୍ଲଡ଼ ରିଲେସନ୍ ହେଲା, ଏଇଟା ସବୁ ସହଜ, କିନ୍ତୁ ପ୍ରାକ୍ଟିସ୍। ତେଣୁ ଘଣ୍ଟେ ତାକୁ ବି ପ୍ରାକ୍ଟିସ୍ ପାଇଁ ଦେବେ। ସବୁ ସରିଲା ପରେ ରହିଲା ଆପଣଙ୍କର ଜିଏସ୍। ଯେତେବେଳେ ସକାଳୁ ଉଠିବେ, ଉଠି ସାରିଲା ପରେ ଆପଣ ଫାଷ୍ଟ ଜିଏସ୍ ପଢ଼ିବା ଷ୍ଟାର୍ଟ କରନ୍ତୁ। ଜିଏସ୍ର କ'ଣ ପଢ଼ିବେ? ଯେଉଁ ଭିଡ଼ିଓକୁ ଆପଣ ଫଲୋ କରୁଛନ୍ତି, ଯେଉଁ ଚ୍ୟାନେଲର ଭିଡ଼ିଓକୁ ଆପଣ ଫଲୋ କରୁଛନ୍ତି ରେଗୁଲାର ବେସିସ୍ରେ, ତାଙ୍କର 6 ମାସିଆ ଜିଏସ୍ ହଉ, ବର୍ଷିକିଆ ଜିଏସ୍ ହଉ କିମ୍ବା ମନ୍ଥଲି ଜିଏସ୍ ହଉ, ଯେଉଁଟାକୁ ପଢ଼ୁଛନ୍ତି କମ୍ପ୍ଲିଟଲି ତା ସିରିଜଟାକୁ ସାରନ୍ତୁ। ଗୋଟେ ଚ୍ୟାନେଲ୍ ସାରି ସାରିଲେ ଆଉ ଗୋଟେ ଚ୍ୟାନେଲକୁ ଯାଆନ୍ତୁ, କିମ୍ବା ଯଦି ସେଇ ଦିନରେ ସେଇ 45 ମିନିଟ୍ ସେଇ ଚ୍ୟାନେଲର ଯେଉଁଟା 6 ମାସିଆ ଅଛି ତାକୁ ସାରିଦେଲେ, ତାପରେ ଅଲଗା ଚ୍ୟାନେଲର ସେଇଭଳିଆ 6 ମାସକୁ ସାରନ୍ତୁ। ସୋ that ଆପଣ କ'ଣ କରିବେ ନା କିଛିଟା କ୍ୱେଶ୍ଚନ୍ ସେମ୍ ଆସିଯିବ। ଯେହେତୁ 6 ମାସରେ ଯେଉଁ ଇନସିଡେଣ୍ଟ ଘଟିଥିବ, ସେ ଚ୍ୟାନେଲ ବାଲା ବି କହିଥିବ, ଏ ଚ୍ୟାନେଲ ବାଲା ବି କହିଥିବ, କିଛିଟା କ୍ୱେଶ୍ଚନ୍ ସେମ୍ ଆସିଥିବ, କିଛିଟା କ୍ୱେଶ୍ଚନ୍ ନୂଆ ବି ଆସିଥିବ। ତ ଆପଣ ଜାଣିପାରିବେ ଯେ ଜାନୁଆରୀ ମାସରେ ଇଏ ଯେଉଁ 30ଟା କ୍ୱେଶ୍ଚନ୍ କହିଥିଲେ, ସେ 30ଟା କ୍ୱେଶ୍ଚନ୍ କଲେ, ତା ସହିତ ଇଏ ଏକ୍ସଟ୍ରା ପାଞ୍ଚଟା କହିଛି, ସେ ଏକ୍ସଟ୍ରା ପାଞ୍ଚଟା କହିଛି। ତ 30, 5, 5, 10 ମିଶିକି 40ଟା କ୍ୱେଶ୍ଚନ୍ ଜାନୁଆରୀ ମାସରେ ଆପଣ ଏଇଠୁ କ୍ଲିୟର ହେଇଗଲେ। କ୍ୱେଶ୍ଚନ୍ ସବୁ ପଡ଼ିବ ବୋଲି ମାନେ ନାହିଁ। ଆପଣ ଯାହା ସିଏ ପଢ଼ିକି ଯାଇଥିବେ, ସେଟା ହିଁ ଥୁଆ ହେଇକିନା ପଡ଼ିବ, ସେଟା ଆଜି ପର୍ଯ୍ୟନ୍ତ କାହାର ସେମିତି ହେଇନି। ଜିଏସ୍ ଗୋଟେ ଭାଷ୍ଟ ଜିନିଷ, ତେଣୁ ତାକୁ ତ ସମସ୍ତେ ସ୍କୋର କରିବା is not easy. କିନ୍ତୁ ଟ୍ରାଏ ଆଟେମ୍ପ୍ଟ ଆମର ଏଇଟା ରହିବ ଯେମିତି ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କ୍ଲିୟର କରୁ। ତ ସେଇ ପ୍ରୋସେସ୍ରେ ଆପଣ ଗଲେ ଆପଣଙ୍କର ଫାଷ୍ଟ ଆଟେମ୍ପ୍ଟରେ ଆପଣ ଯେମିତି ହେଲେ ବି ଏକ୍ଜାମ୍ କ୍ଲିୟର କରିପାରିବେ। ଠିକ୍ ଅଛି? ତ ଏତିକି ଥିଲା ମୋର ଭିଡ଼ିଓ। ଠିକ୍ ଅଛି? ତ ସେଇଭଳିଆ ଭାବରେ ଆପଣଙ୍କୁ ସାରିବାକୁ ପଡ଼ିବ। ଜିଏସ୍ ମାନେ ଆପଣ ଭାବୁଥିବେ ଯେ ଜିଏସ୍ ମାନେ ଜିଏସ୍ର ମନ୍ଥଲି ନାଇଁ, ଜିଏସ୍ ମାନେ ଜିଏସ୍ ଭିତରେ ଆମର ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, କରେଣ୍ଟ ଆଫେୟାର୍ସ ରହୁଛି, ଏସବୁ ରହୁଛି। ମୋର କହିବାର ଅର୍ଥ ମାନେ କରେଣ୍ଟ ଆଫେୟାର୍ସ 6 ମାସିକିଆ ହେଲା, ମାସିକିଆ ହେଲା, ଯାହାର ଫଲୋ କରୁଛନ୍ତି କମ୍ପ୍ଲିଟ୍ ଫଲୋ କରନ୍ତୁ। ତାପରେ ଅଲଗା ଚ୍ୟାନେଲକୁ ଦେଖନ୍ତୁ, ସୋ that କିଛିଟା extra current affairs, current event ବିଷୟରେ ଆପଣଙ୍କୁ ଜଣାପଡ଼ିବ। ଆଉ ଜିଏସ୍ ମାନେ ଯଦି ଆପଣ ମେଡିଭାଲ ହିଷ୍ଟ୍ରି ପଢ଼ିଲେ କି ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିଲେ, ତ ଆନ୍ସିଏଣ୍ଟ ହିଷ୍ଟ୍ରିର ଗୋଟେ ଚ୍ୟାନେଲର ଭିଡ଼ିଓ ସରିଲା ପରେ ଆଉ ଗୋଟେ ଚ୍ୟାନେଲକୁ ଯାଆନ୍ତୁ। ମାନେ ଯେମିତି କଳିଙ୍ଗ ବିଷୟରେ ପଢ଼ିଲେ, କଳିଙ୍ଗର ସବୁ ଜିନିଷ ଆପଣ ଏଠି 15ଟା 20ଟା କ୍ୱେଶ୍ଚିନ୍ ପାଇଲେ, ଆଉ ଗୋଟେ ଚ୍ୟାନେଲକୁ ଗଲେ ସେ କଳିଙ୍ଗର ସେମ୍ କ୍ୱେଶ୍ଚିନ୍ ସହିତ ଆଉ 10ଟା ଏକ୍ସଟ୍ରା କ୍ୱେଶ୍ଚିନ୍ କହିଥିବ। ସୋ ସେଟା ଆପଣଙ୍କୁ ହେଲ୍ପ ହେବ। ଆଉ ଆପଣଙ୍କ ପାଖରେ ତ ଆମର ବହି ଥିବ, ଲୁସେନ୍ସର ଜିକେ ହେଲା, ଆପଣଙ୍କ ପାଖରେ ସେ ବହି ଥିବ, ବହି ବି ପଢ଼ନ୍ତୁ, ସେଇ ବହିରୁ ହିଁ କ୍ୱେଶ୍ଚିନ୍ ଆସୁଛି। ଯାହାକୁ ବହି ଡିଫିକଲ୍ଟ ଲାଗୁଛି, ସେ ୟୁଟ୍ୟୁବକୁ ବି ଫଲୋ କରୁ, କାରଣ ୟୁଟ୍ୟୁବରେ ସିମ୍ପଲରୁ ସିମ୍ପଲର ଭାବରେ ସବୁ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ କହୁଛନ୍ତି, ନଲେଜ ଦେଉଛନ୍ତି। ତ ସେଇ ଭାବରେ ହେଇକିନା ଆମେ ଆମ ଇନଫର୍ମେସନ୍ ରଖିଥିବା। ଏକ୍ଜାମ୍ରେ କ'ଣ ଆସିବ ସେଟା ତ ଆମକୁ ଜଣା ନାହିଁ, କିନ୍ତୁ ପ୍ରିପେୟାର ହେଇକି ଯାଇଥିବା। ଜିଏସ୍ ମିନିମମ୍ ଯଦି ଆପଣଙ୍କର 20 ମାର୍କସର କ୍ୱେଶ୍ଚିନ୍ ଆସିଛି, ଆମକୁ 50% ମାର୍କ ତ ମାନେ ଆଣିବାକୁ ପଡ଼ିବ। ସେତିକି ଆଣିଲେ ହିଁ ଆମେ ସେଫ୍ ସ୍କୋରରେ ରହିବା। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ହେଲେ ଆପଣଙ୍କୁ ଟିକେ ଆଇଡ଼ିଆ ଆସିଯିବ। ଆପଣଙ୍କର ଷ୍ଟ୍ରେନ୍ଥ ସବଜେକ୍ଟ ଓ ୱିକ୍ ସବଜେକ୍ଟ ବେସିସ୍ରେ ଆପଣ ତାକୁ ମାନେ ଭାଗ ଭାଗ କରିଦିଅନ୍ତୁ, କାହାକୁ ଅଧିକ ସମୟ ଦେବେ, କାହାକୁ କମ୍ ସମୟ ଦେବେ। ପ୍ୟାନିକ୍ ହେବାର ନାହିଁ। ଏବେ ପର୍ଯ୍ୟନ୍ତ ଆମର ନୋଟିଫିକେସନ୍ ଆସିନି, ହାତରେ ଆରାମସେ ଟାଇମ୍ ଅଛି। ଆମକୁ ମାସେ ଉପରେ ଟାଇମ୍ ଅଛି, 45 ଦିନ, 50 ଦିନ ଟାଇମ୍ ଅଛି। ଆରାମସେ ଡେଲି 7ରୁ 8 ଘଣ୍ଟା ପଢ଼ନ୍ତୁ। ମାଇଣ୍ଡକୁ ସବୁ ଜିନିଷରୁ ହଟେଇ ଦେଇ ଡେଲି 7-8 ପଢ଼ନ୍ତୁ। ଆଉ ଏ ବିଷୟ ସିଜିଏଲ୍ ସହିତ କିଛିଟା ବିଷୟ ଓଡ଼ିଆକୁ ଛାଡ଼ିଦେଲେ କିଛିଟା ଜିନିଷ କମନ୍ ଅଛି। ଆପଣ ଯେଉଁ ଜିଏସ୍ ଏଠି ପଢ଼ିଲେ, ମାନେ ଯେଉଁ କରେଣ୍ଟ ଆଫେୟାର୍ସ, ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ଏଠି ପଢ଼ିଲେ, ସିଜିଏଲ୍ ବି ସେଟା ହେଲ୍ପ କରିବ। ମ୍ୟାଥ୍ସ ଏଠି ଆପଣ ସଲ୍ଭ କଲେ, ସେଠି ବି ସଲ୍ଭ କରିବାକୁ ପଡ଼ିବ। ସେଠି ଏକ୍ସଟ୍ରା ଗୋଟେ କ'ଣ ଡିଆଇ ପାର୍ଟଟା ରହୁଛି, ଯେଉଁଟାକୁ ଯେମିତି ହେଲେ ମୁଁ ଡିଆଇର ପ୍ଲେଲିଷ୍ଟ ବି ବନେଇଛି, ସେଠି ବି ଛାଡ଼ୁଛି। ତେଣୁ ସେଟାକୁ ଆପଣ ଫଲୋ କରନ୍ତୁ। ଅଲଗା ବି ଯାହାର ଚାହୁଁଛନ୍ତି ଆପଣ ଫଲୋ କରନ୍ତୁ, କିନ୍ତୁ ଡିଆଇଟାକୁ ଏକ୍ସଟ୍ରା ଅଧଘଣ୍ଟା 50 ମିନିଟ୍ ଡିଆଇକୁ ପ୍ରାକ୍ଟିସ୍ କରନ୍ତୁ, କାରଣ ସିଜିଏଲ୍ରେ ଡିଆଇଟା ଦରକାର। OSSSରେ ଡିଆଇ ସେତେ ମାନେ ମାର୍କ ସେତେ କ୍ୟାରିଜ୍ କରେନି, ମାନେ ମିଶିକିନା ସବୁ ପାର୍ଟରୁ ମିଶି ମିଶିକିନା କ୍ୱେଶ୍ଚିନ୍ ଆସେ। ତେଣୁ ମୋଷ୍ଟ ଅଫ୍ the ସବୁ ବିଷୟ କମନ୍ ରହୁଛି, କେବଳ ଓଡ଼ିଆଟା ଗୋଟେ ଏକ୍ସଟ୍ରା ରହୁଛି। କମ୍ପ୍ୟୁଟର ସେଠି ବି ଆସୁଛି, ଏଠି ବି ଆସୁଛି। ସେଠି ଇଂଲିଶ ନାହିଁ, ଏଠି ଇଂଲିଶ ଆସୁଛି। ତେଣୁ ସେଇଭଳିଆ ଭାବରେ ଯେଉଁଟା ବି ଆପଣ ପଢ଼ିଲେ ଦୁଇଟାକୁ ଏକ୍ଜାମକୁ ହିଁ ହେଲ୍ପ ହେବ। ତ ସେ ଅନୁସାରେ ଆପଣ ପଢ଼ନ୍ତୁ ଆଉ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଆପଣଙ୍କ ଭଳିଆ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କ ପାଖରେ ମେସେଜ୍ ପହଞ୍ଚି ପାରୁନାହିଁ, ସେମାନେ ଜାଣିପାରୁନାହାନ୍ତି, ପ୍ୟାନିକ୍ ହେଇଯାଉଛନ୍ତି। ଯେହେତୁ ଏକ୍ଜାମ୍ର ସିଜନ୍, ପ୍ୟାନିକ୍ ହେବା ବି ଆପଣମାନଙ୍କର ସ୍ୱାଭାବିକ, ଷ୍ଟ୍ରେସ୍ରେ ରହିବା ସ୍ୱାଭାବିକ। ତ ଫାଷ୍ଟ ଆଟେମ୍ପ୍ଟରେ ଗୋଟେ ଜିନିଷ, ଗୋଟେ ଏକ୍ଜାମ୍ କ୍ଲିୟର କରିବା ମାନେ ସେତେ ଡିଫିକଲ୍ଟ ନୁହେଁ କି ସେତେ ସହଜ ନୁହେଁ। କେବଳ ମାଇଣ୍ଡ ଲେଭେଲରେ କନସିଷ୍ଟେନ୍ସି ଦରକାର। ପରିଶ୍ରମ କରନ୍ତୁ, ଫଳ ନିହାତି ମିଳିବ। Thank you for watching. Please do like, share and subscribe.